ଏ ହେଉଛନ୍ତି ପୁରୀ କଣାସ ବ୍ଲକ ନୂଆଗାଁ ଦୋଛିଆ ଗ୍ରାମର ରିୟାଂଶୁ ବଳିୟାର ସିଂ। ବୟସ ମାତ୍ର 5 ବର୍ଷ। ବାପା ସୁନୀଲ ବଳିୟାର ସିଂ ଭାରତୀୟ ସୀମା ସୁରକ୍ଷା ବଳର ଜଣେ କର୍ମଚାରୀ ନିୟୋଜିତ। ଏକମାତ୍ର ପୁଅ ରିୟାଂଶୁ କ୍ରିକେଟ ଖେଳ ପ୍ରତି ଦୁର୍ବଳତା ଦେଖି କ୍ରିକେଟ ଖେଳର ସମସ୍ତ ଖେଳ ଉପକରଣ ଯୋଗାଇ ଦେଇ ଦୈନିକ ଅଭ୍ୟାସ ଜାରି ରଖି ଆସୁଛନ୍ତି। ରିୟାଂଶୁର ଆଶା ଅଛି, ଭଲ ଖେଳି ଦିନେ ନା ଦିନେ କିଛି ନା କିଛି କରି ନିଜର ଦେଶ ପାଇଁ ଟେକ ରଖିବ। ସେଥିପାଇଁ ଥିଲା ଦୃଢ଼ ଆଶା ରଖି ଖେଳ ଜାରି ରଖିଛି। ରିୟାଂଶୁକୁ ଖେଳିବା ପାଇଁ ସହଯୋଗ କରୁଛନ୍ତି ବାପା ଓ ଦାଦା ଓ ପରିବାରର ସମସ୍ତ ସଦସ୍ୟ। ରିୟାଂଶୁକୁ ଖେଳିବା ପାଇଁ ସ୍ୱତନ୍ତ୍ର ଭାବରେ ଛାତ ଉପରେ ନେଟ୍ ଟାଣି ପ୍ରାକ୍ଟିସ୍ କରିବା ପାଇଁ ପିଚ୍ ପ୍ରସ୍ତୁତ ହୋଇଛି। ସେଠାରେ ସେ ସକାଳେ ଓ ସନ୍ଧ୍ୟାରେ ପ୍ରାକ୍ଟିସ୍ କରିବା ସହିତ ଗାଁ ପାଖ ଖେଳ ପଡ଼ିଆରେ ନିୟମିତ ଖେଳ ପ୍ରାକ୍ଟିସ୍ କରୁଛନ୍ତି। ରିୟାଂଶୁକୁ ଭଲ ଖେଳିବା ପାଇଁ ଜଣେ କୋଚ୍ ଦେବା ଏବଂ ସରକାରଙ୍କ କ୍ରୀଡ଼ା ବିଭାଗ କିମ୍ବା ଅନ୍ୟାନ୍ୟ ସଂଗଠନ ସହଯୋଗର ହାତ ବଢ଼ାଇଲେ ନିଶ୍ଚିତ ଭାବରେ ରିୟାଂଶୁ ଭଲ ଖେଳିବା ପାଇଁ ଆଶା ରଖିଛନ୍ତି ବାପା ସୁନୀଲ।
ସୁନୀଲ କୁମାର ବଳିୟାର ସିଂ, ମୁଁ ରେୟାଂଶର ବାବା। ଆଉ ସେ ଦିନେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖିବା ସମୟରେ ସେ କହିଲା, "ବାବା, ମୁଁ ବି ଖେଳିବାକୁ ଚାହୁଁଛି।" ଆଉ ମୁଁ କହିଲି, "ବାବା, ଯଦି ତୁମେ ଖେଳିବାକୁ ଚାହିଁଲେ ବହୁତ ମେହନତ କରିବାକୁ ପଡ଼ିବ ନା।" "ହଁ ବାବା, ମୁଁ କରିବି।" ତାପରେ ଦିନେ 100 ଟଙ୍କିଆ ବ୍ୟାଟ୍ ବଲ୍ ମୁଁ ତାକୁ ଆଣିକି ପ୍ରାକ୍ଟିସ୍ କରୁଥିଲି। ତା'ର ଷ୍ଟାନ୍ସ ଆଉ ବ୍ୟାଟ୍ ଚଲିବା ଦେଖିକି ମୁଁ ତାକୁ ନିଜେ କୋଚିଂ ଦେବା ଆରମ୍ଭ କଲି। ଆଉ ପିଲାଟି ବି ବହୁତ ପରିଶ୍ରମ କରୁଛି, ଯିଏକି ସକାଳୁ ଅଧଘଣ୍ଟା କେବେ ରନିଂ କରୁଛି ଆଉ 2 ଘଣ୍ଟା ପ୍ରାକ୍ଟିସ୍ ବି ସନ୍ଧ୍ୟାବେଳକୁ କରୁଛି।
ଆଚ୍ଛା, ଏହା ପ୍ରତି ଆପଣଙ୍କର ନଜର କେମିତି ରହିଛି ଆଉ ଆଗକୁ କେମିତି ଆପଣଙ୍କର ନଜର ଆସିବ, ଗର୍ବ ଗୌରବର କଥା କେମିତି ଆପଣ?
ହଁ, ସେ ତ ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ତ କହିହେବନି, କିନ୍ତୁ ବର୍ତ୍ତମାନ ଯାହା ବି ସିଏ ଖେଳୁଛି, ଗୋଟେ ପ୍ରଫେସନାଲ୍ କ୍ରିକେଟର ଟାଇପ୍ର ଖେଳୁଛି। ତା ପାଖରେ ଟେକ୍ନିକ୍ ଆଉ ଯେଉଁ ଟାଇପ୍ର ସର୍ଟ ସିଲେକ୍ସନ୍ ଅଛି, ବହୁତ ବଢ଼ିଆ ଟେକ୍ନିକ୍ ଆଉ ସର୍ଟ ସିଲେକ୍ସନ୍ ଅଛି।
ଆପଣ ଦେଇଛନ୍ତି?
ମୁଁ ଯେତେବେଳେ ଛୁଟି ଆସେ, ଆଉ ମୋତେ ତ 2 ମାସ 3 ମାସରେ ମାସେ ଛୁଟି ମାସେ, ସେ ମାସେ ଭିତରେ ମୁଁ ତାକୁ ଚେଷ୍ଟା କରେ ଯେତେ ସମୟ ମୁଁ ଦେଇପାରିବି ତାକୁ ବହୁତ ବଢ଼ିଆ ହେବ। ତଥାପି ମୁଁ 2 ଘଣ୍ଟା ଲେଖା ପ୍ରାକ୍ଟିସ୍ ଦେଉଛି। ଆଉ ମୋର ଭାଇ, ସାନ ଭାଇ, ସିଏ ବି ତାକୁ ଡେଲି 2 ଘଣ୍ଟା ପ୍ରାକ୍ଟିସ୍ ଧ୍ୟାନ ଦେଉଛନ୍ତି।
ଆପଣ ନାଁ କ'ଣ?
ରେୟାଂଶ ବଳିୟାର ସିଂ।
କୋଉ କ୍ଲାସ୍ ପଢ଼ୁଛନ୍ତି?
1 କ୍ଲାସ୍।
ଆଚ୍ଛା, ଆପଣ କ'ଣ କ'ଣ ଖେଳୁଛନ୍ତି?
କ୍ରିକେଟ ଖେଳୁଛି।
କ୍ରିକେଟ ଖେଳୁଛନ୍ତି? କେମିତି ଖେଳୁଛନ୍ତି? ଆଚ୍ଛା, ଆପଣଙ୍କର ଆଇଡ଼ିଆଲ୍ କିଏ?
ଆଇଡ଼ିଆଲ ବିରାଟ କୋହଲି ସାର୍।
ଆଚ୍ଛା, ଆପଣ କେମିତି ଜାଣିପାରିଲେ, ଆପଣଙ୍କ ଖେଳ ପାଇଁ କାହିଁକି ଆଗ୍ରହ ଥିଲେ?
ୱେଷ୍ଟ ଇଣ୍ଡିଜ ମ୍ୟାଚ୍ ଦେଖି।
ଦେଖୁଥିଲେ? ଆପଣଙ୍କୁ ଶିଖାଉଛନ୍ତି କିଏ ପ୍ରତିଦିନ? କେତେ
ବାବା, ବବୁଲ ଦାଦା।
କେତେ ଘଣ୍ଟା ଶିଖୁଛନ୍ତି?
2 ଘଣ୍ଟା।
ଆଗକୁ କ'ଣ କରିବା ପାଇଁ ଚିନ୍ତା ରଖିଛନ୍ତି?
ଆଗକୁ ଟ୍ରଫି ଜିତିବା ପାଇଁ, ଯେତିକି।
ଆଉ କ'ଣ କରିବେ ଦେଶ ପାଇଁ, କ'ଣ ପାଇଁ?
ଦେଶ ପାଇଁ ଖେଳିବା ପାଇଁ, ଗର୍ବ କରିବା ପାଇଁ।
ଦୈନିକ କଠିନ ପରିଶ୍ରମ କରି 5 ବର୍ଷର କୁନି ପିଲାଟିର ଖେଳିବା ଆଗ୍ରହ ଦେଖି ବଡ଼ ପିଲାମାନେ ରିୟାଂଶୁକୁ ଖେଳାଉଛନ୍ତି। କିଏ ବୋଲିଂ କରୁଛି ତ କିଏ କେଉଁଭଳି ବ୍ୟାଟିଂ କରିବ ପାଇଁ ଟିପ୍ସ ଦେଉଛନ୍ତି। ଭଲ କୋଚ୍ ରଖି ପରାମର୍ଶ ନେଇ ରିୟାଂଶୁକୁ ଖେଳାଇବା ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାବେଳେ ପାଖରେ ଆବଶ୍ୟକତା ଅନୁସାରେ ଅର୍ଥ ନାହିଁ। ସରକାରଙ୍କ ତରଫରୁ ତଥା ସାମାଜିକ ଅନୁଷ୍ଠାନ ତରଫରୁ ଆର୍ଥିକ ସହଯୋଗ ମିଳିଲେ ଏବଂ ଭଲ ଖେଳିବା ନିମନ୍ତେ ପ୍ରୋତ୍ସାହନ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ ଓ ଗ୍ରାମର ଗ୍ରାମବାସୀମାନେ।
ଆପଣ ନାଁ କ'ଣ?
ମୁଁ ରଞ୍ଜିତ କୁମାର ଗଜେନ୍ଦ୍ର। ଆଉ ରିୟାଂଶୁ ବଳିୟାର ସିଂ ଯେଉଁ ଛୋଟ ପିଲାଟି, ସିଏ ପ୍ରତିଦିନ ଗ୍ରାଉଣ୍ଡକୁ ଆସେ ନିତିଦିନ। ଯେଉଁ ତା'ର କ୍ରିକେଟ ଖେଳିବା ଯେଉଁ ମନୋବୃତ୍ତି, ଯେଉଁ ଆଗ୍ରହ, ସେ ତାକୁ ଉପଯୁକ୍ତ କୋଚ୍ ବା ଯେଉଁ ଆମର ଅଛି ବିଭିନ୍ନ ସ୍ପୋର୍ଟସ୍ ସବୁ ଏକାଡ଼େମୀ, ସେଥିରୁ ତାକୁ ଯଦି ଚାନ୍ସ ମିଳେ ଆଉ ସରକାରଙ୍କ ଯେଉଁ ଉପଯୁକ୍ତ ତାକୁ ନିଯୁକ୍ତି ଦିଆଯାଏ, ସିଏ ଆଗକୁ ବହୁତ ଖେଳିପାରିବ ବୋଲି ଆମର ଆଶା ଅଛି।
ସରକାରଙ୍କ ନଜରକୁ ବର୍ତ୍ତମାନ ପାଇଁ ଆସିନି, କ'ଣ କହିବେ?
ସରକାରକୁ ନଜର ଏପର୍ଯ୍ୟନ୍ତ ସେ ଆସିନି, କାରଣ ସେ ସରକାର ତାକୁ ଫ୍ୟାସିଲିଟି କିଛି ଦେଇ ବି ନାହାନ୍ତି ଏବେ ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ଯେ ଆମ ଗ୍ରାଉଣ୍ଡକୁ ସେ ଯେଉଁ ଛୋଟ ପିଲାଟି ଆସେ ପ୍ରତିଦିନ, ତାକୁ ଦାଦା କି ତାଙ୍କ ଭାଇ କି ଯିଏ ବି ନେଇକି ଆସନ୍ତି, ଆମେ ବି ଯେତିକି ଦେଖିଛୁ ସେ ବହୁତ ଭଲ ଖେଳେ। ତାକୁ ଉପଯୁକ୍ତ ଚାନ୍ସ ମିଳିଲେ ସେ ଆଗକୁ ଯାଇପାରିବ।
ରିୟାଂଶୁ ବଳିୟାର ସିଂ ଏତେ ଛୋଟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ, ଛୋଟ ପିଲାଟି ହୋଇଥିଲେ ମଧ୍ୟ ଏପରି ଟେକ୍ନିକ୍ରେ ବ୍ୟାଟିଂ କରୁଛନ୍ତି, ଯାହାକି ଷ୍ଟେଟ୍ ଲେଭେଲ୍ର ପ୍ଲେୟାର୍ ମଧ୍ୟ ସେ ସଟ୍ ମାରିପାରୁନାହାନ୍ତି। ସେଥିପାଇଁ ସରକାର ବିଭିନ୍ନ ଅନୁଷ୍ଠାନକୁ ନିବେଦନ କରୁଛି, ଏଇ ଛୋଟ ପିଲାଟିକୁ ଉପଯୁକ୍ତ କୋଚ୍ କି ଉପଯୁକ୍ତ ଅଧିକାର ଯଦି ମିଳନ୍ତା, ବହୁତ ଆଗକୁ ଯାଆନ୍ତା, ଯାହାଦ୍ୱାରା ଆମ ଦେଶ ସହିତ ଆମ ରାଜ୍ୟର ମଧ୍ୟ ନାଁକୁ ବଢ଼ାଇ ଦିଅନ୍ତା। ଛୋଟ ପିଲାଟି ରିୟାଂଶୁ ବଳିୟାର ସିଂ। ଆଜ୍ଞା। ମୁଁ ସରକାରକୁ ଅନୁଦାନ କରୁଛି, ଏ ଛୋଟ ପିଲାଟିକୁ ଯଥା ଶୀଘ୍ର ବା ଯେତେ ଶୀଘ୍ର ଚାହୁଁଛନ୍ତି ବିଭିନ୍ନ କୋଚ୍ କି ଅନୁଷ୍ଠାନ ତରଫରୁ ଯଦି ଯେତେ ଶୀଘ୍ର ବି ମିଳନ୍ତା, ଛୋଟ ପିଲାଟି ବହୁତ ପ୍ରତିଭା ବା ଟେକ୍ନିକ୍ରେ ଜଲ୍ଦି ଜଲ୍ଦି ଦେଶ ବା ରାଜ୍ୟର ନାଁ ବଢ଼ାଇ ଦିଅନ୍ତା।
ଏଠାରେ ଦେଖିବାକୁ ବାକି ରହିଲା ରିୟାଂଶୁ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
Bigger movement, cover that place. ସେମିତି କରିକି ରହ, ସେମିତି କରିକି ରହୁନୁ ନାଇଁ କରିକି।